Jay Jagannath all of you. Jagannath ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ଭଲରେ ରହିଥିବେ ବି ମୁଁ ଜାଣିଛି, କାରଣ ଜଗନ୍ନାଥ କେବେ ବି କାହାର ସେମିତି କରିବେନି। ତ ଆଜି ବହୁତ ଦିନ ପରେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି, ଆଫ୍ଟର 3 ମନ୍ଥ ପରେ, because ମୁଁ ଏତେ ସାରା ବିଜି ସେଡ୍ୟୁଲ୍ରେ ଥିଲି। ବିଜି ସେଡ୍ୟୁଲ୍ କ'ଣ, ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ଚାଲିଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ କରୁନଥିଲି। ତାପରେ ମୋର ବି ଭ୍ୟୁ ଫ୍ୟୁ ଯାଉନଥିଲା ସେଥିପାଇଁ। ବଟ୍ ମୋତେ ଟିକେ ତୁମେମାନେ ସପୋର୍ଟ କର। ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲ ଡେରି କରି ବ୍ଲଗ୍ ଷ୍ଟାର୍ଟ କରୁଛି। ହଇ କାଳୁ, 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 ଇଏ ବି ମୋ ଡ୍ରାଇଭର, ମୋତେ ଛାଡ଼ିବାକୁ ଯିବ। ହେଲ୍ପ ମାଗିଲି ବା, ହେଲ୍ପ ମାଗିଲି। ବୋଲେ ମୋତେ ଟିକେ ହାଉସ୍ ଗୋଟେ ଛାଡ଼ି ଦେଇକି ଆସିବ। ମୋର ଭିଏନ୍ ଜାଣିଛି, କାପକଟ୍ରେ କେମିତି ହୁଏ ଜାଣିନି।
ଶଙ୍କର କରିବ, ସେ ସବୁ ବସିକି କରିବ।
ଶଙ୍କର ନା ସେ ମୋତେ ବତଉନି ବା, ସେଇଟା ହିଁ ପ୍ଲସ୍ ପଏଣ୍ଟ। ମୋତେ ଟିକେ ଏଡ଼ିଟିଂ ବତେଇଲେ ମୁଁ ବି ଟିକେ
ମୋର ସିଏ ହିଁ କରିବ ସବୁ କରିବ।
ମୋ ସାଙ୍ଗ ମୋତେ କହିଲା, ମୁଁ କହିଲା ଏଡ଼ିଟିଂ କରିବା ପାଇଁ ଲାପଟପ୍ ଆଣେ। ଲାପଟପ୍ କିଣିକି ରଖିଛି ଘରେ, କିନ୍ତୁ ଏଡ଼ିଟିଂଟା ଶିଖିବା ଦରକାର ନା, ଖାଲି କରିଦେଲେ ହେବ କି କହିଲୁ? ଫାଇନାଲ୍ ଆସିକି ପହଞ୍ଚିଗଲେ ଆମ ଛକରେ। ସେଇଟା ମୁଁ ମୁହଁରେ ଯାଉନି ରେ।
ନା, ଏଇଟା ନୂଆ ଆସିଛି। ଟେଷ୍ଟର।
ମାନେ ହର୍ବାଲ ମୋ ଦେହରେ। ହଁ, ଏଇଟା I company ନା?
ଏଇଟା ଡର୍ମାଟୋ ଟେଷ୍ଟର ବହୁତ ସାଇନିଂ।
ଏ ଭାଇରେ, ମୁଁ ଏବେ ରେଡ଼ି ହେଇଯାଇଛି। ମୁଁ ଆକ୍ଚୁଆଲି ବାହାରିକି ଯିବୁ ଗୋଟେ ଜାଗାକୁ। କୁଆଡ଼େ ଯାଉ, ଚାଲ ଦେଖିବା। ଯାଉଛି ଅଛି ଆମ ଜଗନ୍ନାଥ ମନ୍ଦିର। ପୁରା ଜଗନ୍ନାଥ ଏବେ ସୁନସାନ, କାରଣ ରଥ ଦେଖିପାରୁଥିବ, ସେଇଠି ବାହାରେ ଥୁଆ ହେଇଛି।
କାଲି ଆଲୋକ ଦେଇଛି ଆକୁ।
ଏଇଟା ଆମ ଛୋଟ ରଥ, ବଡ଼ ରଥ ଦେଖାଉଛି, ରୁହନ୍ତୁ ଦେଖିବେ। ଏମିତି ବଡ଼ ରଥ ଦେଖିପାରିଲେ? ଲିଜା ଦବ ତ କାଲି ଖାଇବାକୁ। ହଁ। କଣ କହିଲ?
ଆରେ, ସମସ୍ତେ ଜାଣିଛନ୍ତି ତୁ କୋଟି।
ହଁ, କୋଟିପତି ନା ଚେପାପତି। ଯୋଉ ମଝିରେ ବ୍ଲଗ ଛାଡ଼ିଦେଲି, ଦୁଃଖରେ ବ୍ରେକଅପ୍ ହେଇଗଲା ତ ସବୁ ପାଇଗଲାଣି। କଣ ପାଇଁ? କଣ ତୁ ବି କାଟିଦେଲୁ କଣ? ବୋପା, ନଗର ଭିତରେ ସେ ମନି ପକେଇକି ଆଇଥିଲେ, ନଗର ବାହାରେ ସେ ମନି ବାହାର କରିଦେଲେ। ଏମିତିଆ ଭଦ୍ର ଲୋକ କଣ ବି ଦେଖେଇ ହବ ତମମାନେ, ମୁଁ ଜାଣିପାରୁନି। ହେଲା, ଏଇଟା ତମେ କେବେ ଦେଖିନଥିବ। ହଁ, ମୁଁ ତ ଅଭଦ୍ର, କିଛି ଗର୍ବରେ କହୁଛି। ଗାଇସ୍, ଏଇଟା ହେଉଛି ଅଟୋମେଟିକଲି ଡୋର୍ ଫିଟିଗଲା ଫାଇନାଲି। ଆଉ ଆମେମାନେ ଆସିଛୁ, ଯାଉଛୁ। ଡିଏନ୍ ତ ସବୁବେଳେ ଆସୁଛୁ, ସେତେ ଖାସ୍ ନାହିଁ କିଛି। ୱା, ଦେଖ। କେଜାଣି, ତା ସାଙ୍ଗରେ ସେ ଦିପଦ ଭଲରେ କଥା ହେଲା, ତାକୁ ଭଉଣୀ କରିଦେଇଥିବ। ଏଇଟା ବି ଠିକ୍ ଅଛି, it's good. Goa ପାଇଁ ଠିକ୍, ଗୋଆ ପାଇଁ ଠିକ୍। ଏଇଟା ବି ଭଲ ଅଛି ନା, ଗୋଟେ ଗୋଟେ ପିନ୍ଧିବା ପାଇଁ। Collection is good. ଏବେ चलो कुछ खाते हैं। ହଁ, ଆଜି ଯେହେତୁ ସଣ୍ଡେ ନା, ସେଥିପାଇଁ ସ୍ପା ମାନେ ମସାଜ ଥୋଡ଼ା କରିବା କି? ହଁ, ମସାଜ ନେବା ଲିସୁ, ଚାଲ ନବା ଥରେ ମସାଜ। ଏଟା ଗୋଟେ ଗାଲେଇଟା, ଇଏ ନିଜେ ଯିବନି ବୋଲି କାହାକୁ ଯିବାକୁ ବି ଦବନି।
ପଳେଇଛି, ମୁଁ ଜାଣିବି।
ଆଉ ମତେ ଏବେ ଗଲେ ମୁଁ ଯାଇଛି ରେ।
ସେଥିପାଇଁ କହୁଛି।
ଓକେ।
7 ମିନିଟ୍ସ ଭିତରେ ଅର୍ଡ଼ର ରେଡ଼ି ହେଇଯିବ।
କେତେ minutes?
7 to 8 minute ଭିତରେ order.
Okay, thank you. ଏ ବାଲା ସେ ଡିସ୍କ ଅର୍ଡ଼ର କରିବ, ବଟ୍ ସେ କ'ଣ କହୁଛି ଦେଖିବା। କହ। ये फाइनल है ब्रो। ଭାଇ, ଏଇଟା ବାମ୍ଫ ବାହାରିବ ନା? ଲିସାକୁ ବାମ୍ଫ ବାଲା ଆକ୍ଚୁଆଲି ଖାଇବା ଦରକାର। ଏଇ, ତୁ କ'ଣ, ତୋର କୋଉଠି କି? ତୋର ଗୋଟେ ଭେଜ୍ ବାଲା ଦେଇଦେବା, ମାନେ ଯେମିତିକି ଛୋଲେ ଭଟୁରେ ନହେଲେ ଇଏ। भाई, ऑर्डर हो गया और कुछ बाकी है, और कुछ बाकी है ऑर्डर करने के लिए। ହଁ, ତିନିଟା ମଗେଇକି ଆଇଛୁ। ଏ ଲିସା।
ପିଜା 200 ଟଙ୍କା କରିବେ, 280ରେ ଦୁଇଟା ପିଜା ଆସିବ, ତା ସହିତ ଗୋଟେ କୋକ୍ ଆସିବ ହାଫ୍ ଲିଟର, ଯୋଉଟା ମଗେଇ ପାରିବ।
28ରେ କ'ଣଟା ସେଇଟା?
ଦୁଇଟା ପିଜା ମ୍ୟାମ୍।
28ରେ ଦୁଇଟା। ହଁ, କାଫି କାଫି। ହଁ, ଦେଇଦିଅ, 28 ଆଣିଦେ ସେଇଟା।
ଚିକେନ୍ ୟା ଭେଜ୍?
ଭେଜ୍ ଗୋଟେ, ନନ୍ ଭେଜ୍ ଗୋଟେ ହେଇପାରିବନି? ଓକେ।
Buy one get one.
हो गया। ସେ କହିଥିଲେ 7-8 ମିନିଟ୍ ପରେ ଆସିବ।
କଣ କହୁଥିଲେ କହିଲେ, ଯୋଉ ଫ୍ରେଞ୍ଚ ଫ୍ରାଇଜଟା ମତେ।
ନାଇଁ, ଆଉ ଏତେ ଖାନି ତୁ, ବହୁତ ମାନେ ଓକାତ ବାହାର ଖାଇଦେଲିଣି। 1400 1500 ଟଙ୍କା ହେଇଥିଲା। ସେମାନେ ଦିନ ଗୋଟେ ଧରିକି ଆସିବେ, ଚାଲ।
ଫ୍ରେଞ୍ଚ ଫ୍ରାଇଜ।
ଆଉ ଦୁଇଟା ବାକି ଅଛି ବିଲ୍। ବୁଲେ ବୁଲେ ଯେତିକି ଅର୍ଡ଼ର କରିଛନ୍ତି ତାଙ୍କର ସରୁନି। ଫାଇନ୍, ବଟ୍ ଚାલો, कुछ नहीं आता कुछ। ଏଇଠୁ ନଉନୁ ଆଉ। ସିଜଲିଂ ନା?
ନା, ଏଇଟା ହଉଛି ନର୍ମାଲ।
ମାନେ ଚିକେନ ବନିବ। ସେଇଠି କ'ଣ ଭାବୁଛୁ, ଭେଜ୍ ମାନେ କ'ଣ ସବୁ ତ ନନଭେଜ୍ ବାଲା ଯୋଉ କରୁଥିବେ କଡ଼େଇ, ତମ ପାଇଁ କ'ଣ ଭେଜ୍ ଏକ୍ସଟ୍ରା?
ଏଇନେ
ପଛରେ ଖାଇବା। ଟ୍ରାଏ KFC ଦେଇଛି, ବଢ଼ିଆ ବଢ଼ିଆ ପିସ୍ ଦେଇଛି। ଏ ଖାବେ, ତୁ ଖାଇବୁନି ବା, ସରି।
ଲକ୍ଷ୍ମୀ ଖାଇବନି?
ଲକ୍ଷ୍ମୀ ଖାଇବୁନି କି? ଭିଡ଼ିଓ କରୁଛି। ଏତିକି ତ ଆମେ ଖାଇସାରିଲୁଣି, ରାକ୍ଷସନୀ ଭଳିଆ ହାଡ଼ ଗୋଡ଼ ଦେଖୁଥିବ। ସେ ଓନ୍ଲି ଗୋଟେ ପିଲା ଭେଜ୍ ଖାଉଛି। ହଁ, ମେଞ୍ଚେ ସାରା ଟିସୁ ଆଣିଛି। ଇଏ ଖାଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଲୋଭରେ ସେ ଦୁଇଟାଙ୍କ ପିଇ ସାରିଲାଣି। ଫାଇନ୍, ବଟ୍ ଏବେ ଆମର, ଓ ମାଇ ଗଡ୍, ଏ ଟୁଇଁ ଟୁଇଁ ପିଜାକୁ 280 ଠକିଦେଲା। ଏଟା ଲାଷ୍ଟ ବାଇଟ୍। ମୁଁ ଏଟା କିଛି ଖାଇନି, ସବୁ ମୋ ପାଖରେ ଆସି ଗଦେଇଛନ୍ତି। ଇଏ ବେଶୀ କଣ
ସବୁ
ଅନାନି, ମୁଁ ଦେଖେ, ମୁଁ ଗୋଟେ ଦି ପିସ୍ ଖାଇଛି, ତୁ ଏଇଟା ଖାଇଛୁ ବଡ଼ଟା।
ତାହେଲେ ଏତେ ଆସିଲା କେମିତି? ଦିଟା ତ ଖାଇଛି।
ଭାଇ, ମୋ ପ୍ଲେଟ୍ ରଖିଥିଲା। ଦେଖ ରଶ୍ମିତା, 200 ଟଙ୍କା ଦିଆହେଇଛି।
ଜଲ୍ଦି ଖାଇକି
ଖାଇଦେ, 200 ଟଙ୍କାର 4 କିଲୋ ଚାଉଳ ହେଇଯିବ। ଖାଇଦେଉଛୁ।
ମାଉସୀ ଗୋଟେ 50 ଟଙ୍କାରେ ବାଡ଼େଇବନି। ଦିଟା ଦିଟା ତିନିଟା।
ରଶ୍ମିତା, 200 ଟଙ୍କା ଦିଆହେଇଛି।
ଆସିଲେଣି କଣ ସାଇଡ୍।
ତାଙ୍କୁ କହ ଦିଦି ସାଇଡ୍ କରିଦେ। କହୁନୁ ବେ।
ସେ ଆସନ୍ତୁ। ଏମାନଙ୍କର କେତେ ହେଇଥିବ ସାଲାରୀ?
କଣ?
ସାଲାରୀ କେତେ ହେଇଥିବ?
ପଚାରିଲେ ସେମାନେ ସାଲାରୀ କେତେ ପଚାରିଲୁ ନା, ଆମେ ଜଏନ୍ କରିବା। ପଚାରିଲେ ସେ ଦିଦି ଆସନ୍ତୁ ଆସନ୍ତୁ। ୱାଓ, ସିଜଲିଂ ଆଇସ୍କ୍ରିମ୍ ଖାଇବା ଧୂଆଁ ବାହାରୁଥିବ। ଯେ ଏଇଟା ସଫା କରିଦିଅ। ଦିଦି, ତମ ଦରମା କେତେ କି ପଚାରୁଛ?
ରାଗିବାର କ'ଣ ଅଛି?
ଏଇଟା ତ ଭଲ
ହଁ, ନୂଆ ରେଷ୍ଟୁରାଣ୍ଟର ଏଇଟା।
ଡେକୋରେଟ୍ ହେଇଛି।
ଗୋଟେ ହ୍ୟାଣ୍ଡସମ୍ ପୁଅ ମୋତେ ଅନଉନାହାନ୍ତି।
ଭାଇ ରହ ଦେଖିବା।
କିଛି ତୁ ସେ ପିଜା ବାଲା କହିବୁନୁ ହେଲା, ସେ ଅନେଇଲାଣି ଅଧା ବାଟରୁ।
କଣ ପାଇଁ?
ତାକୁ
କଣ ହେଇଥିଲା କି?
ଗଲା ବେଳକୁ କହିକି ଯିବେ।
ଭଲ ହେଇନି ବୋଲି। ଓହୋ।
ସିଏ ଆମକୁ ଅନଉନି, ଆମେ ତାକୁ କହି ଅନେଇ ଭାଉ।
ଟିକେଟ୍ କେତେ? 100?
100 ଟଙ୍କା। ଚାଲ, ଆମେ ଯିବା 90 ତୋର ମୋର ଦେଖିବାକୁ। ନା ଥାଉ, ଆମେ ଦେଖିବୁ ନା, ଆସିବା ଯିବା ହେଲା।
ଆସିବା ଆଉ ଆର ରବିବାର ଆଡ଼କୁ।
ଆର ରବିବାର ଆସିବା। ଏ ଆର ରବିବାରକୁ ନହେଲେ ଏକ୍ସପ୍ଲେନ୍ ଯିବା। ଆଁ? ଆମେ ଆର ରବିବାରକୁ ଯାଉଛୁ। ମୋର ହଉନି ବା, ବ୍ଲଗ୍ କରି ହଉନି, କାରଣ ମୋ ହାତ ମୋର ହାତ
ଭାଙ୍ଗି ହେଇଯାଇଛି।
ଏଇଠି ଖାଇବାନି ଆଇସ୍କ୍ରିମ୍? ଏଇଠି ଖାଇବାନି ଆଇସ୍କ୍ରିମ୍?
ୟା, ଇଏ ଦବ ତ ଯିବୁ ନା। ଆର ତ ମୁଁ କେବେ ଖାଇବି?
ଏବେ ଖାଇବି।
ଦେଖିବୁ, ମୁଁ ଷ୍ଟାଟସଟା ପକେଇବି।
କିଛି ବି ଅକେଜନ୍ ଥାଉ, ଇଏ ପୁରା ସେଲିବ୍ରେଟ୍ କରିବ।
ହଁ।
ଥରେ ଆମେ ଯୋଉ ଦାଣ୍ଡିଆ ହେଇଥିଲେ।
ସେଠି ଏସ୍ପ୍ଲାନେଡରେ ଏତେ ଲାଇନ୍।
କିନ୍ତୁ ଏଥରକ ଦାଣ୍ଡିଆ କହୁଛି ଖେଳିବାକୁ ଯିବା ଜାଗା ମାରକୁ, ପ୍ଲିଜ୍। ବାହାରକୁ ପଳେଇ ଆସିଥିଲୁ।
ଆଗକୁ ନେଇକି ଚାଲ ଟିକେ ପରେ ଗଲେ।
ଗାଡ଼ି ପିଟିଦେବ। ମୋ ଫୋନ୍ ଭିଡ଼ିଓ ରେକର୍ଡ଼ ପ୍ରୁଫ୍ ଅଛି, ତାପରେ ତମେ ସେଟା ଦେଖେଇଦେବ ତାକୁ। ଚାଲୋ ଚାଲୋ। ଦେଖ, 200 ଟଙ୍କା ଲସ୍ କଲୁ ବୋଲେ 185, ସେ ଖାଇଦେଲା ଆଇସ୍କ୍ରିମ୍। ରହ, ଦାନ୍ତ କାହିଁ ଦେଖାଉଛୁ କହିଲୁ? ଏସି ଲଗାଉ ନା କ'ଣ ଲଗାଉନା?
ଆମେ ହଇରାଣ ହେଇଥାନ୍ତୁନି ଯା।
ଏଇଠି ପାଖରେ ତ ବୁଲି ବୁଲି।
ଆଉ ଆମେ ଏଠି ଲୋକାଲ ବା।
ଲୋକାଲ ବୋଲି ତ ସୁବିଧା ହବ, ସର୍ଟକଟ ବାଟ ଜାଣିଥିବ, ପଳେଇବା।
ସେଥିପାଇଁ ତ କହିଲୁ ସେଇପଟେ ଚାଲ, ଗଳି କନ୍ଦରେ ନେଇଯିବ ଆମକୁ, ଛାଡ଼ିଦବ।